ସମସ୍ତଙ୍କର ଖାଦ୍ୟରେ ଲବଣ, ଶର୍କରା ଏବଂ କୋଲେଷ୍ଟ୍ରଲ୍ ବା ଚର୍ବି ଜାତୀୟ ଖାଦ୍ୟ ଯେତେ କମ୍ ହେବ। ସାଚୁରେଟେଡ଼ ଫ୍ୟାଟ୍ ମାନେ ଯେଉଁଟାକ ଚର୍ବି ଗୁଡ଼ିକ ଶୀତଦିନେ ବସିଯାଏ ଯେଉଁ, ସେଗୁଡ଼ିକ ଫ୍ୟାଟ୍ ଆଦୌ ଖାଇବା ଉଚିତ ନୁହେଁ। ଏବଂ ଫାଷ୍ଟ ଫୁଡ଼୍ ଏବଂ ଏସବୁ ଜିନିଷରେ ଅଧିକ ପ୍ରକାର ଲୁଣ ଏବଂ ଏ ସବୁ କେମିକାଲ ପ୍ରଡ଼କ୍ଟସ୍ ହେଉଛି, ସେ ଜିନିଷ ମଧ୍ୟ ଆଭଏଡ଼ କରିବାକୁ ପଡ଼ିବ। ତା ଛଡ଼ା ଅଧିକ ଫଳ, ପନିପରିବା ଏଗୁଡ଼ିକ ଖାଇବା ଦରକାର। ହୋଲ୍ ଗ୍ରେନ୍ ଏଗୁଡ଼ିକ ଖାଇବା ଦରକାର। ଏଗୁଡ଼ା ହେଲା heart healthy diet. Smoking, drugs and alcohol should be completely avoided. ଆମର ୱେଷ୍ଟର୍ଣ୍ଣ ଲିଟରେଚର୍ କହୁଛି ଯେ ସାମାନ୍ୟ ଆଲକୋହଲ ବା ମଦ୍ୟପାନ କରିପାରିବେ, କିନ୍ତୁ ଥରେ ଜଣେ ମଦ୍ୟପାନ କଲେ ସେ କେବେ କଣ୍ଟ୍ରୋଲ ତାର କରିପାରିବ ନାହିଁ। ବା ଇଣ୍ଡିଆନ୍ ସିଚୁଏସନ୍ରେ ଆମେ କହୁଛୁ ମଦ୍ୟପାନ ସମ୍ପୂର୍ଣ୍ଣ ନିଷେଧ। କାରଣ ଏଇ କ୍ୱେଶ୍ଚନଟା ବହୁତ ସମୟରେ ଆସେ, ଲୋକ ପଚାରନ୍ତି, ସେଇଥିପାଇଁ ମୁଁ କହୁଛି। ଆଉ ଗୋଟେ ମନେ ରଖନ୍ତୁ, ସମସ୍ତେ ବହୁତ ସମୟ ପଚାରନ୍ତି ଆମିଷ ଖାଇବା ନ ଖାଇବା କଥା। ବର୍ତ୍ତମାନ ଦେଖାଦେଇଛି ନିରାମିଷ ଖାଦ୍ୟଟା ସବୁଠୁ ଭଲ। ଯଦି ଆମିଷ ଖାଇବେ, ୟୁରୋପିଆନ୍ ହାର୍ଟ ଆସୋସିଏସନ୍ ମଧ୍ୟ କହୁଛି ସପ୍ତାହରେ ଆମେ ଦୁଇଥର ଆମିଷ ଖାଇପାରିବା। ସେ ଆମିଷଟା ସାଧାରଣତଃ ମାଛ ହେବା ଦରକାର। ଛୋଟ ମାଛ ଖାଇବେ, ବଡ଼ ମାଛର ମୁଣ୍ଡ ଆଉ ଚମଡ଼ା ଖାଇବେନି। ଆଉ ଅଣ୍ଡା ଯଦି ଖାଉଛନ୍ତି, ସପ୍ତାହରେ ଗୋଟିଏ ହୋଲ୍ ଏଗ୍ ଏବଂ ତାମାନେ ଏଗ୍ ହ୍ୱାଇଟ୍ ଆଣ୍ଡ ୟେଲୋ, ଏବଂ ଅନ୍ୟ ସମୟରେ ଏଗ୍ ହ୍ୱାଇଟ୍ କେବଳ ଖାଇବେ। ମଟନ୍ ସମ୍ପୂର୍ଣ୍ଣ ବର୍ଜନୀୟ। ଆଉ ଦେଶୀ ଚିକେନ୍ ଯେଉଁଟା କହୁଛୁ ଆମେ ଖାଇବା, ବ୍ରଏଲର୍ ଚିକେନ୍ରେ ବି ବହୁତ ପ୍ରକାର ବହୁତ ଫ୍ୟାଟ୍ ରହୁଛି। ଏହି ହିସାବରେ ଦେଖିବାକୁ ଗଲେ ଏଇ ପ୍ରକାର ଖାଦ୍ୟ ରହିବା ଦରକାର, ଏକ୍ସରସାଇଜ୍ କରିବା ଦରକାର, ଆକ୍ଟିଭ୍ ରହିବା ଦରକାର। ଆମେ ସମସ୍ତେ ଆଟଲିଷ୍ଟ ସପ୍ତାହରେ 150 ମିନିଟ୍ କାର୍ଡ଼ିଓ ବା ଯେଉଁଟାକୁ କୁହନ୍ତି walking, running, jogging, moderate exercise କରିବା ଦରକାର ସେ ହାର୍ଟ ଠିକ୍ ରଖିବା ପାଇଁ। ତା ଛଡ଼ା ଯେକୌଣସି ସମୟରେ ଆମେ ଯେକୌଣସି କାମ କରୁଛନ୍ତି, ସାଧାରଣତଃ ଚାଲିବା, ପାହାଚ ଚଢ଼ିବା, ଏଗୁଡ଼ା ରଖିଲେ ଆମେ ଲିଫ୍ଟ ଆଭଏଡ଼ କରିପାରିବା। ସର୍ଟ ଡିଷ୍ଟାନ୍ସ ଗଲାବେଳକୁ ସ୍କୁଟର ନ ନେଇକି ଚାଲିଯିବା, ଏଗୁଡ଼ା କରିବା ଦ୍ୱାରା ଆମେ ଆକ୍ଟିଭ୍ ରହିପାରିବା। ଓବେସିଟି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ମୋଟା କେମିତି ନ ହେବ, ideal body weight should be maintained. ସମସ୍ତଙ୍କର ଯେଉଁଟା ତିନୋଟି ଜିନିଷ, blood pressure, blood sugar, cholesterol, ଆମକୁ କଣ୍ଟ୍ରୋଲରେ ରଖିବାକୁ ପଡ଼ିବ। ତେଣୁ ଏ ଜିନିଷ କେମିତି ନ ବଢ଼ିବ, ଯେଉଁମାନଙ୍କର ହେଇଛି, ଅଧିକା ହେଇଛି, ଡାକ୍ତରଙ୍କ ପରାମର୍ଶ ଦ୍ୱାରା ମେଡ଼ିସିନ ବା ବିନା ମେଡ଼ିସିନରେ କେମିତି ଠିକ୍ ରଖିପାରିବେ, ସେଇଟା ହେଉଛି ଆଉ ଗୋଟିଏ କଥା। ତା ଛଡ଼ା ଆପଣଙ୍କର ଷ୍ଟ୍ରେସ୍ ଯେତେ ଆଭଏଡ଼ କରିବେ ଏବଂ ଠିକ୍ ଭାବରେ ନିଦ୍ରା ହେବା ଦରକାର। ଏସବୁ ଗୁଡ଼ିକ ରଖିଲେ ଆମ ହାର୍ଟ ପାଇଁ ଭଲ। ଏବଂ if we love our heart, ଆମେ ଯଦି ଆମ ହାର୍ଟକୁ ଭଲ ପାଉଛନ୍ତି, ଏସବୁ ଗୁଡ଼ିକ ମାନିବାକୁ ପଡ଼ିବ।